ମୁଖ୍ୟ ଉଦ୍ଦେଶ୍ୟ ଏଇଟା ରହିଛେ ଯେ ଓଡ଼ିଶା ବନ୍ଦକେ ସୁବର୍ଣ୍ଣପୁରବାସୀ ସଫଳ କରିଥିବା ତାଙ୍କୁ ସାଧୁବାଦ। ଆଉ ଆଗାମୀ ଯେନ୍ ଫେବୃଆରୀ 1 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଧର୍ମ କାର୍ଯ୍ୟରେ ଆଉ କିଛି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ସୋନପୁର ଜିଲ୍ଲାକେ ଗସ୍ତ କରୁଛନ୍, ସେନେ ଆମର ଗୋଟେ ତାଙ୍କର ପ୍ରତି ନିବେଦନ ଆମେ ଜଣାବାର ଲାଗି ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀ ଆମକୁ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇକିରି ଆମକୁ କୌଣସି ବି ଜାଗାରେ ଗୋଟେ ସ୍ଥଳ ଦଉନ୍, ଯେନେ ଆମେ ମୌନବ୍ରତ କରିକିରି ଆମେ ସେ ଦିନଟା ତାଙ୍କର ଗୋଟେ ରିଏକ୍ସନ ବା ତାଙ୍କର ପ୍ରତିକ୍ରିୟା, ଏଇ ସବୁ ଜିନିଷ। ତାଙ୍କର ଉପମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଯେନ୍ ପ୍ରକାର ବୟାନବାଜି କଲେ, ଚାଷୀ ନେତୃତ୍ୱମାନଙ୍କୁ ଚାଷୀର ଶତ୍ରୁ ବୋଲିକିରି କହିଲେ, ବିଷାକ୍ତ ଅନ୍ନ କହିକିରି ଚାଷୀମାନଙ୍କୁ ହତ୍ୟାରା ସଜେଇ ଦେଲେ, ୟାର ତାହାକେ ନେଇକି ଯେନ୍ ଓଡ଼ିଶା ସାରା ଯେନ୍ ପ୍ରତିକ୍ରିୟା ପାଇଛେ, ତାହାକେ ନେଇକି ଯେନ୍ ଆମେ ବନ୍ଦକେ ବି ଆମେ ସଫଳ କରିକି ଆମେ ଦେଖେଇଛୁ ଲୋକ ଆମର ସମର୍ଥନରେ ଅଛନ୍ ବୋଲିକିରି, ସେଟା ମୁଖ୍ୟମନ୍ତ୍ରୀ ସବୁ ଜାଣି ପାରୁଛନ୍ କି ନାଇଁ ଜାଣି ପାରବାର? ଆଉ ଯଦି ଜାଣି ପାରୁଛନ୍, ସେ କାଁରି ମୌନ ରହୁଛନ୍? ଆଉ ଇତାର ପ୍ରତି ତାଙ୍କର ଗୋଟେ ପ୍ରତିକ୍ରିୟା ଜାଣବାର ପର୍ଯ୍ୟନ୍ତ ସେ ଗୋଟିଏ ଦିନ ଆମେ କୌଣସି ପ୍ରକାର ପ୍ରତିବାଦ ନାଇଁ କରୁ, କୌଣସି ପ୍ରକାର ବିରୋଧ ନାଇଁ କରୁ, ସ୍ଲୋଗାନବାଜି ନାଇଁ କରୁ, କଳା ପତାକା ନାଇଁ ଦେଖୁ, କିଛି ସବୁ କୌଣସି ପ୍ରକାର ଯେତିକି ବି ଗଣତାନ୍ତ୍ରିକ ମାଧ୍ୟମ ଅଛେ, ଗଣତାନ୍ତ୍ରିକ ପ୍ରକ୍ରିୟା ଅଛେ ବିରୋଧ କରବାର, ଆମେ କୌଣସି ପ୍ରକାର ବିରୋଧାତ୍ମକ ଜିନିଷ ନାଇଁ କରୁ। ଆମେ ଖାଲି ଗୋଟେ ମୌନ ବ୍ରତ ସେଦିନ ରଖମୁ। ସେ ଯେତିକି ବେଳ ତକ ଆମକୁ ଯେନ୍ ଜାଗାରେ ବି ସେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ଆମକୁ ଜିଲ୍ଲା ପ୍ରଶାସନ ଯେନ୍ ଜାଗାରେ ବି କହିବା, ଆମେ ସେ ଜାଗାରେ ବସିଯିମୁ। ଆଉ ସେ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଇ ଧର୍ମ କାର୍ଯ୍ୟ ସେ ଆରାମସେ ତାମାନେ ସମାପ୍ତ କରି, ତାମାନେ ଧର୍ମ କାର୍ଯ୍ୟକେ ସେ ତାଙ୍କର ଦାୟିତ୍ୱ ନିର୍ବାହ କରି ସାରିଲା ପରେ ଯେତିକି ବି କାର୍ଯ୍ୟକ୍ରମ ଅଛି, ସେଟା ଆମର ସାଙ୍ଗେ ଆଲୋଚନା ମାଧ୍ୟମରେ ହେଇପାରେ, ସେଟାର ବି ଆଶାରେ ଆମେ ନାଇଁନ। ଆଲୋଚନା ମାଧ୍ୟମରେ ହେଇପାରେ, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ହେଇପାରେ, କିମ୍ବା ତାଙ୍କର କୌଣସି କାର୍ଯ୍ୟକ୍ରମରେ ତାଙ୍କର ଅଭିଭାଷଣ ମାଧ୍ୟମରେ ହେଇପାରେ। ସେ ସ୍ପଷ୍ଟ କରୁନ୍ ଯେ ଇତାକେ ନେଇକିରି ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ବୋଲି ସେ କହୁଛନ୍, ଲୋକ ଯଦି ଏତ୍କି ସ୍ୱତଃ ସମର୍ଥନ ଦେଇକିରି ଚାଷୀର ପ୍ରତି ଅନ୍ୟାୟ ହେଇଛେ ବୋଲି ସେମାନେ ପ୍ରତିବାଦ କରୁଛନ୍, ଚାଷୀର ସମ୍ମାନ ହାନି ହେଇଛେ ବୋଲି ସେମାନେ ପ୍ରତିବାଦ କରୁଛନ୍, ତାର ଉପରେ ତାଙ୍କର ବିବୃତ୍ତି କାଣା ସେ ସ୍ପଷ୍ଟ କରିବେ ବୋଲିକିରି ଆମେ ଚାହୁଁଛୁ। ତାଙ୍କର ସ୍ପଷ୍ଟୀକରଣର ପ୍ରତୀକ୍ଷାରେ ରହିଲୁ। ଯଦି ପୂର୍ବରୁ ସେ ସ୍ପଷ୍ଟୀକରଣ ଦେଇଦିଅନ୍, ଆମେ ସେଦିନ ମୌନବ୍ରତ ବି ନାଇଁ ରଖୁ।
ଯଦି ନାଇଁ ଦେଲେ?
ଯଦି ନାଇଁ ଦେଲେ ଆମେ ମାନି ନେମୁ ଯେ କନକ ବର୍ଦ୍ଧନ ସିଂହଦେଓ ଯେନ୍ ଔଦ୍ଧତ୍ୟପୂର୍ଣ୍ଣ ମାନେ ଭାଷଣ ଦଉଛନ୍, ଔଦ୍ଧତ୍ୟପୂର୍ଣ୍ଣ ଅପମାନଜନକ ଭାଷଣ ଦଉଛନ୍, ତାର ସମର୍ଥନରେ ସେ ଅଛନ୍। ଆମେ ସେ ଦିନକ କିଛି ନାଇଁ କରୁ, ମୌନ ହିଁ ରହିମୁ। ସେ ଦିନକ ଆମେ କିଛି ପ୍ରତିବାଦ ନାଇଁ କରୁ। ତାର ଆଗାମୀ ଦିନରେ ଆମେ ମାନି ନେମୁ ଯେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ଗୋଟେ ପ୍ରହସନ। ଆଉ ତାର ଆର ଦିନ ଠାନୁ ହିଁ ଆମର ରଣନୀତି ବୈକଳ୍ପିକ ଆମର ପ୍ରତିବାଦର ମାଧ୍ୟମରେ ଆମର ତାମାନେ ପ୍ରତିବାଦ।